ନମସ୍କାର, ଜୁହାର। ଆଜି 9 ଅଗଷ୍ଟ, ଅଗଷ୍ଟ କ୍ରାନ୍ତି ଦିବସ। 1942 ମସିହା ଆଜିର ଦିନରେ ଭାରତ ଛାଡ଼ ଆନ୍ଦୋଳନ ସୃଷ୍ଟି କରିଥିଲା ଏକ ନୂଆ ଜାଗରଣ। ସ୍ୱାଧୀନତା ସଂଗ୍ରାମକୁ ମିଳିଥିଲା ସଂଘର୍ଷର ନୂଆ ଶକ୍ତି। ସେତେବେଳେ କ୍ରାନ୍ତି ଥିଲା ଦେଶର ସ୍ୱାଧୀନତା ପାଇଁ। ଆଜି ସମୟ ବଦଳିଛି, କ୍ରାନ୍ତିର ଅର୍ଥ ମଧ୍ୟ ବଦଳିଛି। ମୋ ପାଇଁ ନିଜଠାରୁ ପରିବର୍ତ୍ତନ ଆରମ୍ଭ କରିବା ହେଉଛି କ୍ରାନ୍ତି। ନୂଆ ସ୍ୱପ୍ନ ଦେଖିବା, ସେହି ସ୍ୱପ୍ନ ପାଇଁ ସାହସର ସହ ଆଗକୁ ବଢ଼ିବା, ଏହା ବି କ୍ରାନ୍ତି। କେବଳ ଚାକିରି ଖୋଜିବା ନୁହେଁ, ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା। କେବଳ ସମସ୍ୟା ଦେଖାଇବାରେ ସୀମିତ ନ ରହି ସମାଧାନ ଖୋଜିବା। କେବଳ ପରିବର୍ତ୍ତନର କଥା କହିବା ବଦଳରେ ନିଜଠାରୁ ପରିବର୍ତ୍ତନ ଆରମ୍ଭ କରିବା, ଏହା ମଧ୍ୟ କ୍ରାନ୍ତି। ଆଜି ଭାରତର ଯୁବଶକ୍ତି ପାଖରେ ପ୍ରତିଭା ଅଛି, ଟେକ୍ନୋଲୋଜି ଅଛି, ଭରପୁର ସୁଯୋଗ ଅଛି, ଆଉ ଦୁନିଆକୁ କିଛି ନୂଆ କରି ଦେଖାଇବାର ସାହସ ମଧ୍ୟ ଅଛି। ବନ୍ଧୁଗଣ, ଆପଣଙ୍କୁ ଏତିକି କହିବି, ନିଜ ସ୍ୱପ୍ନକୁ ଦେଶର ସଂକଳ୍ପ ସହ ଯୋଡ଼ନ୍ତୁ, ନିଜ ସାମର୍ଥ୍ୟକୁ ଦେଶର ସାମର୍ଥ୍ୟରେ ପରିଣତ କରନ୍ତୁ। ରାଷ୍ଟ୍ର ପ୍ରଥମ ଭାବନା ନେଇ ବିକଶିତ ଭାରତ ଗଠନରେ ନିଜର ଯୋଗଦାନ ଦିଅନ୍ତୁ। ଏହା ହିଁ ହେଉଛି ଆଜିର କ୍ରାନ୍ତି, ଏହା ହେଉଛି ଯୁବଶକ୍ତି ସଂକଳ୍ପ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।